ତ ଭାଇମାନେ, ସମସ୍ତ ଟିମ୍ ନିଜ ନିଜ ରିଟେନସନ୍ ଆନାଉନ୍ସ କରିସାରିଲେଣି, ଯାହା ମୁଁ ଅଲରେଡ଼ି ଚ୍ୟାନେଲରେ ସେୟାର କରିଛି କି କୋଉ ଟିମ୍ କାହାକୁ ରିଟେନ୍ କରିଛି। ଏବଂ ଏହି ରିଟେନସନ୍ ଅପଡେଟ୍ ଆସିଲା ପରେ ଆପଣମାନେ ରିକ୍ୱେଷ୍ଟ କଲେ ଯେ ଭାଇ, ସମସ୍ତ ଟିମ୍ର ଟାର୍ଗେଟ ପ୍ଲେୟାର ଉପରେ ଟିକେ ଭିଡ଼ିଓ ବନାଅ, ସମସ୍ତ ଟିମ୍ କୋଉ ଖେଳାଳିକୁ ଟାର୍ଗେଟ କରିବେ ସେ ଉପରେ ଭିଡ଼ିଓ ବନାଇବା ପାଇଁ ଆପଣମାନେ ରିକ୍ୱେଷ୍ଟ କରିଥିଲେ। ତ ଆପଣମାନେ ରିକ୍ୱେଷ୍ଟ କରୁଛନ୍ତି ମାନେ ଆପଣଙ୍କ ଭାଇ ଭିଡ଼ିଓ ନିଶ୍ଚୟ ବନାଇବ। ସମସ୍ତ ଟିମ୍ ବିଷୟରେ ତ ଗୋଟେ ଭିଡ଼ିଓରେ କଥା ହେବା ସମ୍ଭବ ନୁହଁ, ତ ଗୋଟେ ଗୋଟେ କରି କିମ୍ବା ଦୁଇଟା ଟିମ୍ ବିଷୟରେ କଥା ହେବା। ତ ପ୍ରଥମେ କୋଉ ଟିମ୍ ବିଷୟରେ କଥା ହେବା କୁହନ୍ତୁ? ପ୍ରଥମେ କଥା ହେବା ଯୋଉ ଟିମ୍ ଚମ୍ପିୟନ ହେଇଛି, ଡିଫେଣ୍ଡିଂ ଚମ୍ପିୟନ ଗତ ସିଜନରେ, ସେ ହେଉଛି କୋଲକାତା ନାଇଟ୍ ରାଇଡର୍ସ। ଦେଖିବା କେକେଆର୍ ଟିମ୍ ଆଇପିଏଲ୍ 2025 ମେଗା ଅକ୍ସନରେ କୋଉ ଖେଳାଳିକୁ ଟାର୍ଗେଟ କରିବ ଏବଂ କେକେଆର୍ ଟିମ୍ର ପ୍ଲେଇଂ 11 କୋଉ ଭଳି ହବ, ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ସବୁଥର ଭଳି ଏଇଥର ମଧ୍ୟ ମୁଁ ଅନୁରୋଧ କରିବି, ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯେଉଁମାନେ ଚ୍ୟାନେଲ ଅଲରେଡ଼ି ଅଛନ୍ତି, ଭାଇମାନେ ଦବେଇକି ଲାଇକ୍ କରିଦିଅ। ଓକେ, କେକେଆର୍ ବାଲା କିଏ କିଏ ସବୁ ଅଛ, କମେଣ୍ଟରେ ହାତ ଟେକି ଦିଅ। ତ କଥା ହେବା କେକେଆର୍ ଟିମ୍ କାହା କାହାକୁ ଟାର୍ଗେଟ କରିବ ଆଇପିଏଲ୍ ମେଗା ଅକ୍ସନରେ। ଦେଖ ଭାଇ, କେକେଆର୍ ଏକ ଏମିତି ଟିମ୍ ଯେ କି ଏଇଥର ଆଇପିଏଲ୍ ରିଟେନସନରେ ଭାଇ ବେଷ୍ଟ ବେଷ୍ଟ ପ୍ଲେୟାରକୁ କିଣିଛି ବେଷ୍ଟ ଭ୍ୟାଲ୍ୟୁରେ। ଟୋଟାଲ ଛଅଟି ପ୍ଲେୟାରକୁ କେକେଆର୍ କିଣି ସାରିଛି। ତା ମାନେ କେକେଆର୍ ପାଖରେ ବର୍ତ୍ତମାନ ଆରଟିଏମ୍ କାର୍ଡ ନାହିଁ। ରିଟେନସନ ପ୍ରକ୍ରିୟାରେ କେକେଆର୍ ସାରିଛି 57 କୋଟି ଛଅଟି ପ୍ଲେୟାରକୁ ନେଇକି। ବର୍ତ୍ତମାନ କେକେଆର୍ ପାଖରେ ଅଛି 51 କୋଟି, ଯାହା ନେଇକି ସେ ମେଗା ଅକ୍ସନରେ ଓହ୍ଲେଇବ। ପ୍ରଥମେ ଦେଖିବା କେକେଆର୍ କାହା କାହାକୁ ସବୁ କିଣିଛି। ପ୍ରଥମେ କିଣିଛି ରିଙ୍କୁ ସିଂଙ୍କୁ 13 କୋଟି ଦେଇକି, ଆଉ ରିଙ୍କୁ ସିଂ ଜଣେ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍। ତାପରେ କିଣିଛି ବରୁଣ ଚକ୍ରବର୍ତ୍ତୀକୁ 12 କୋଟି ଦେଇକି, ଯିଏକି ଜଣେ ସ୍ପିନର। ତାପରେ କିଣିଛି ସୁନୀଲ ନାରାୟଣକୁ 12 କୋଟି ଦେଇକି, ସେ ବି ଜଣେ ସ୍ପିନର ଏବଂ ଓପନର ମଧ୍ୟ। ତାପରେ କିଣିଛି ଆଣ୍ଡ୍ରେ ରସେଲକୁ 12 କୋଟି ଦେଇକି, ସେ ଜଣେ ଅଲରାଉଣ୍ଡର। ଏବଂ ନେକ୍ସଟ କିଣିଛି ହର୍ଷିତ ରାଣାକୁ 4 କୋଟିରେ, ସେ ଜଣେ ଫାଷ୍ଟ ବୋଲର। ତାପରେ କିଣିଛି ରମନଦୀପ ସିଂଙ୍କୁ 4 କୋଟିରେ, ଯିଏକି ଜଣେ ଅଲରାଉଣ୍ଡର। ତ କିଛି ଏଇଭଳି ଛଅଟି ଖେଳାଳିକୁ କେକେଆର୍ ଟିମ୍ କିଣିଛି। ଆଉ ଏଇ ଛଅଟି ଖେଳାଳିକୁ ଯଦି ଦେଖିବେ, ଏଥିରୁ ସ୍ପଷ୍ଟ ଯେ କେକେଆର୍ ଟିମ୍ ଅଲରାଉଣ୍ଡର ଡିପାର୍ଟମେଣ୍ଟଟା କିଛି ମାତ୍ରାରେ କଭର କରିଦେଇଛି। ଏବେ ଜାଣିବାକୁ ଚେଷ୍ଟା କରିବା କେକେଆର୍ କୁ କଣ ଦରକାର। ପ୍ରଥମ ଜିନିଷ ଯାହା କେକେଆର୍ କୁ ଦରକାର, ସେ ହେଉଛି ଜଣେ ଭଲ ଓପନର, ଯିଏକି ସୁନୀଲ ନାରାୟଣକୁ ଓପନିଂରେ ସାଥ ଦେଇପାରିବ। ତାପରେ ଦରକାର କେକେଆର୍ କୁ ଟପ୍ ଅର୍ଡରରେ, ମିଡିଲ ଅର୍ଡରରେ କିଛି ବ୍ୟାଟ୍ସମ୍ୟାନ। ତାପରେ ଦରକାର କେକେଆର୍ କୁ ଗୋଟେ ୱିକେଟ କିପର ଏବଂ ଏହା ବାଦ କେକେଆର୍ କୁ ଦରକାର କିଛି ଫାଷ୍ଟ ବୋଲର ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କେକେଆର୍ କୁ ଏକ କ୍ୟାପ୍ଟେନ ମଧ୍ୟ ଦରକାର। ଦେଖ ଭାଇ, କେକେଆର୍ ପାଇଁ ଜଣେ ଭଲ ଓପନର ଅଛି, ଯିଏ କହିଲେ ସୁନୀଲ ନାରାୟଣ। ତାଙ୍କ ପାଇଁ ଜଣେ ଭଲ ଓପନିଂ ପାର୍ଟନର ଦରକାର। ଆଉ ଏ ପାର୍ଟନର ପାଇଁ କେକେଆର୍ ମ୍ୟାନେଜମେଣ୍ଟ ଛଅଟି ପିଲାକୁ ଟାର୍ଗେଟ କରିପାରେ। ଆଉ ସେ ଛଅଟି ପ୍ଲେୟାର ହେଲେ ଜସ୍ ବଟଲର, କେଏଲ ରାହୁଲ, ରିଷଭ ପନ୍ତ, ଫିଲ୍ ସଲ୍ଟ, ଗୁରବାଜ ଏବଂ ଇଶାନ କିଶାନ। ଯଦି କେକେଆର୍ ଟିମ୍ ଏଇ ଛଅଟି ପ୍ଲେୟାରରୁ ଯେକୌଣସି ଗୋଟେ ପ୍ଲେୟାରକୁ ପାଏ, ତାହେଲେ କେକେଆର୍ ଟିମ୍ର ଓପନିଂ ସମସ୍ୟା ଏବଂ ୱିକେଟ କିପିଂ ସମସ୍ୟା ଦୂର ହେଇଯିବ, କିନ୍ତୁ କ୍ୟାପ୍ଟେନ ସମସ୍ୟାଟା ରହିବ। ଯଦି କ୍ୟାପ୍ଟେନ ସମସ୍ୟା ଦୂର କରିବା ପାଇଁ ଚାହୁଁଛି କେକେଆର୍, ତାହେଲେ କେଏଲ ରାହୁଲ କିମ୍ବା ଜସ୍ ବଟଲର, ଏଇ ଦୁଇ ଜଣଙ୍କ ମଧ୍ୟରୁ ଯାହାକୁ ଜଣେ ହେଲେ ଆଣିବାକୁ ପଡ଼ିବ। ବର୍ତ୍ତମାନ ଟାଇମରେ କେକେଆର୍ ପର୍ସରେ 51 କୋଟି ଅଛି। ତ ମୋ ମତରେ ନିଶ୍ଚୟ କେଏଲ ରାହୁଲ କିମ୍ବା ଜସ୍ ବଟଲରକୁ କେକେଆର୍ ଟିମ୍ ଟାର୍ଗେଟ ନିଶ୍ଚୟ କରିବ। ତେଣୁ ମୋ ମତରେ କେକେଆର୍ ଟିମ୍ ଏକ ବଡ଼ ଆମାଉଣ୍ଟ ଦେଇକି ଜସ୍ ବଟଲର କିମ୍ବା କେଏଲ ରାହୁଲକୁ ଟାର୍ଗେଟ ନିଶ୍ଚୟ କରିବ। ଆଉ ଯଦି ଏଇ ଦୁଇଟି ପ୍ଲେୟାର ଜଣେ କେକେଆର୍ ଟିମ୍କୁ ପଳେଇ ଆସିଲା, କେକେଆର୍ ପାଖାପାଖି 90% ପ୍ରୋବ୍ଲେମ ସଲ୍ଭ ହେଇଯିବ। ଜଣେ ଓପନର ମିଳିଯିବ, ଜଣେ ୱିକେଟ କିପର ମିଳିଯିବ, ତା ସହିତ ଗୋଟେ ଭଲ କ୍ୟାପ୍ଟେନ ମଧ୍ୟ ମିଳିଯିବ। ରିଷଭ ପନ୍ତଙ୍କ ନାଁ ମଧ୍ୟ ମୁଁ ଲିଷ୍ଟରେ କହିଥିଲି, କିନ୍ତୁ ଭାଇ ଜସ୍ ବଟଲର ହେଉଛନ୍ତି ପ୍ରପର କ୍ୟାଣ୍ଡିଡେଟ୍, ଯିଏକି କେକେଆର୍ ପାଇଁ ବର୍ତ୍ତମାନ ଫିଟ୍ ହେବେ। କାହିଁକିନା ଜସ୍ ବଟଲର ରାଜସ୍ଥାନ ଟିମ୍ ଛାଡ଼ିବାର କାରଣ ହେଉଛି ତାଙ୍କୁ କ୍ୟାପ୍ଟେନ୍ସି ମିଳିଲା ନାହିଁ। ଯଦି ସେ କେକେଆର୍କୁ ଆସନ୍ତି, ତ ତାଙ୍କୁ ନିଶ୍ଚୟ କ୍ୟାପ୍ଟେନ୍ସି ଦିଆଯିବ। ବାକି ଜସ୍ ବଟଲର ଭଳି କେଏଲ ରାହୁଲ ମଧ୍ୟ ଜଣେ ପ୍ରପର କ୍ୟାଣ୍ଡିଡେଟ୍ କେକେଆର୍ ପାଇଁ। ତ ଏଇ ଦୁଇଟି ପ୍ଲେୟାରରୁ ମୋଟାମୋଟି କେକେଆର୍ ଜଣଙ୍କୁ ଟାର୍ଗେଟ ନିଶ୍ଚୟ କରିବ। ଏବେ ଯିବା ମିଡିଲ ଅର୍ଡରକୁ। ଦେଖିବା ମିଡିଲ ଅର୍ଡରରେ କେକେଆର୍ ଟିମ୍ କାହାକୁ ଟାର୍ଗେଟ କରୁଛି। ମିଡିଲ ଅର୍ଡରରେ କେକେଆର୍ ଟିମ୍ ଟାର୍ଗେଟ କରିପାରେ ଅଙ୍ଗକ୍ରିଶ ରଘୁବଂଶୀକୁ, ଯିଏକି ଲାଷ୍ଟ ସିଜନରେ ବଢିଆ ବ୍ୟାଟିଂ କରିଥିଲେ କେକେଆର୍ ପାଇଁ, ତାଙ୍କୁ ଆଉ ଥରେ ଟାର୍ଗେଟ କରିପାରେ। ଭେଙ୍କଟେଶ ଆୟର, ନୀତିଶ ରାଣା, ରାହୁଲ ତ୍ରିପାଠୀ, ଦୀପକ ହୁଡା ଭଳି କିଛି ପ୍ଲେୟାରକୁ କେକେଆର୍ ଟିମ୍ ଟାର୍ଗେଟ ନିଶ୍ଚୟ କରିବ। ଭେଙ୍କଟେଶ ଆୟର, ଯିଏକି ଲାଷ୍ଟ ସିଜନରେ କେକେଆର୍ ପାଇଁ ବଢିଆ ପରଫର୍ମାନ୍ସ ଦେଇଥିଲେ, କିନ୍ତୁ ଯେହେତୁ ରିଟେନସନ ପଲିସି ଯୋଗୁଁ ସେ ରିଟର୍ନ ହେଇପାରିଲେ ନାହିଁ। ଆଉ ତାପରେ ନୀତିଶ ରାଣା ମଧ୍ୟ କେକେଆର୍ ପାଇଁ ଆଗରୁ ବହୁତ ଯୋଗଦାନ ଦେଇଛନ୍ତି। ତ କିଛି ଏଇଭଳି ଖେଳାଳିମାନଙ୍କୁ କେକେଆର୍ ଟିମ୍ ଟାର୍ଗେଟ କରିବ, କାହିଁକି ନା ଏଇଭଳି ଖେଳାଳିଙ୍କୁ କେକେଆର୍ ଟିମ୍କୁ ଅଧିକ ପଇସା ଦେବାକୁ ପଡ଼ିବନି କି କମ୍ ପଇସା ଦେବାକୁ ପଡ଼ିବନି, ଆଭରେଜରେ ପିଲା ମିଳିଯିବେ। କାହିଁକି ନା କେକେଆର୍ ପାଖରେ ଅଛି 51 କୋଟି, ଗୋଟେ ବଡ଼ ଆମାଉଣ୍ଟ ଦବ ଯିଏ ଓପନର ରହିବ। ଧର ଜସ୍ ବଟଲରକୁ ଗୋଟେ ବଡ଼ ଆମାଉଣ୍ଟ ଦବ, 20 କୋଟି ହଉ, 21 କୋଟି ହଉ। ତାପରେ ମିଡିଲ ଅର୍ଡରରେ ରଘୁବଂଶୀ ହେଇଗଲା, ଦୀପକ ହୁଡା ହେଇଗଲା, ରାହୁଲ ତ୍ରିପାଠୀ ହେଇଗଲା, ଭେଙ୍କଟେଶ ଆୟର, ନୀତିଶ ରାଣା, ଏମାନଙ୍କୁ ଟିକେ ଆଭରେଜ ଆମାଉଣ୍ଟରେ କିଣିବାକୁ ଚେଷ୍ଟା କରିବ। ତାପରେ ଯିବା କେକେଆର ଲୋଅର ମିଡିଲ ଅର୍ଡରକୁ, ଯୋଉଥିରେ କି ଅଲରେଡି ରିଙ୍କୁ ସିଂ ଅଛନ୍ତି, ରସେଲ ଅଛନ୍ତି, ରମନଦୀପ ସିଂ ଅଛନ୍ତି। ତେଣୁ ଏଇ ଡିପାର୍ଟମେଣ୍ଟଟା ସର୍ଟେଡ ହେଇକି ଅଛି। ତାପରେ ଯିବା ବୋଲିଂ ଡିପାର୍ଟମେଣ୍ଟକୁ। ଭାଇ, ବୋଲିଂରେ ଅଛନ୍ତି ହର୍ଷିତ ରାଣା, ତାଙ୍କୁ ସାଥ ଦେବା ପାଇଁ ଜଣେ ଲେଫ୍ଟ ଆର୍ମ ପେସ୍ ବୋଲର ଦରକାର। ଯେମିତି ଗତ ସିଜନରେ ଷ୍ଟାର୍କ ଥିଲେ, ତ ସେଇଭଳି ଏଇ ସିଜନରେ ମଧ୍ୟ କେକେଆର୍ ଟିମ୍ ଟାର୍ଗେଟ କରିପାରେ ଟ୍ରେଣ୍ଟ ବୋଲ୍ଟ, ମିଚେଲ ଷ୍ଟାର୍କ, ମାର୍କୋ ୟାନସନ୍, ଦିଲସାନ ମଧୁଶଙ୍କା ଭଳି କିଛି ପ୍ଲେୟାରକୁ କେକେଆର୍ ଟିମ୍ ଟାର୍ଗେଟ ନିଶ୍ଚୟ କରିବ। ମୋ ମତରେ ସବୁଠୁ ସୁଇଟେବଲ କ୍ୟାଣ୍ଡିଡେଟ୍ ହେଉଛନ୍ତି ଟ୍ରେଣ୍ଟ ବୋଲ୍ଟ, ମିଚେଲ ଷ୍ଟାର୍କ, ତାପରେ ଦିଲସାନ ମଧୁଶଙ୍କା, ଯାହାକୁ କେକେଆର୍ କିଣିପାରେ। ମିଚେଲ ଷ୍ଟାର୍କ ଯିଏ ଲାଷ୍ଟ ସିଜନରେ ବଢିଆ ପରଫର୍ମାନ୍ସ ଦେଇଥିଲେ, ଯାହାକୁ କେକେଆର୍ ବହୁତ ପଇସା ମଧ୍ୟ ଦେଇଥିଲା, କିନ୍ତୁ ଏଇଥର ରିଲିଜ କରିଦେଇଛି।
ତ ଦେଖିବାକୁ ଗଲେ ଟ୍ରେଣ୍ଟ ବୋଲ୍ଟ ଉପରେ ବେଶୀ ନଜର ରଖିପାରେ କୋଲକାତା ନାଇଟ୍ ରାଇଡର୍ସ। ଏସବୁକୁ ବାଦ ଦେଲେ କୋଲକାତା ଟିମ୍ ଏକ ରାଇଟ୍ ହ୍ୟାଣ୍ଡ ବୋଲରକୁ ମଧ୍ୟ ଟାର୍ଗେଟ କରିବ। ଆଉ ଏଇ ଲିଷ୍ଟ ରହିପାରନ୍ତି ଭୁବନେଶ୍ୱର କୁମାର, ମୁକେଶ କୁମାର, ଦୀପକ ଚାହର, ପ୍ରସିଦ୍ଧ କ୍ରିଷ୍ଣା ଭଳି କିଛି ଭଲ ଭଲ ପ୍ଲେୟାର। ତ କେକେଆର ପାଖରେ ଯୋଉ 51 କୋଟି ଅଛି, ଗୋଟେ ବଡ଼ ଆମାଉଣ୍ଟ ସାରିବ ଓପନିଂରେ ଜସ୍ ବଟଲରକୁ ଧର, ଆଉ ଗୋଟେ ବଡ଼ ଆମାଉଣ୍ଟ ସାରିବ ବୋଲିଂରେ ଲେଫ୍ଟ ଆର୍ମ ପେସରରେ ଧର ଟ୍ରେଣ୍ଟ ବୋଲ୍ଟକୁ 15-16 କୋଟି ଦେଇକି। ତ କିଛି ଏଇଭଳି ଇନଭେଷ୍ଟ କଲା ପରେ ବାକି ଯୋଉ ପଇସା ରହିଲା 15 କୋଟି, 16 କୋଟି, ସେଇ ଆମାଉଣ୍ଟକୁ ସେ ଆଭରେଜ ପ୍ଲେୟାରରେ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ଚେଷ୍ଟା କରିବ। ବାକି ମେଗା ଅକ୍ସନରେ ଏମିତି ବି କିଛି ପ୍ଲେୟାର ମିଳିବେ, ରଣଜୀ ପ୍ଲେୟାର ମିଳିବେ, ଯାହାକୁ 20 ଲକ୍ଷ, 50 ଲକ୍ଷ, 80 ଲକ୍ଷ ଦେଇକି ମଧ୍ୟ ଟିମ୍ରେ ସାମିଲ କରିହବ। ତ କିଛି ଦେଖିବାକୁ ଗଲେ ମୋ ମତରେ ପ୍ଲେଇଂ 11 କିଛି ଏଇଭଳି ହେବ। ତ ଦେଖିବାକୁ ଗଲେ ମୋ ମତରେ କେକେଆର ଟାର୍ଗେଟ ପ୍ଲେଇଂ 11 କିଛି ଏଇଭଳି ହେବା ଉଚିତ କିମ୍ବା ହେଇପାରେ। ନମ୍ବର 1ରେ ରହିବେ ଜସ୍ ବଟଲର, ନମ୍ବର 2ରେ ରହିବେ ସୁନୀଲ ନାରାୟଣ, ନମ୍ବର 3ରେ ରହିବେ ଅଙ୍ଗକ୍ରିଶ ରଘୁବଂଶୀ, ନମ୍ବର 4ରେ ରହିବେ ଭେଙ୍କଟେଶ ଆୟର, ନମ୍ବର 5ରେ ରହିବେ ରିଙ୍କୁ ସିଂ, ନମ୍ବର 6ରେ ରହିବେ ଆଣ୍ଡ୍ରେ ରସେଲ, ନମ୍ବର 7ରେ ରହିବେ ରମନଦୀପ ସିଂ, ନମ୍ବର 8ରେ ମୁଁ ରଖିଛି ମୁକେଶ କୁମାରକୁ, ନମ୍ବର 9ରେ ହର୍ଷିତ ରାଣା, ନମ୍ବର 10ରେ ଟ୍ରେଣ୍ଟ ବୋଲ୍ଟ ଏବଂ ନମ୍ବର 11ରେ ବରୁଣ ଚକ୍ରବର୍ତ୍ତୀ। ଏବଂ ଇମ୍ପାକ୍ଟ ପ୍ଲେୟାରରେ ମଧ୍ୟ ମୁଁ ଦୁଇଟା ପ୍ଲେୟାରକୁ ସାମିଲ କରିଛି, ଯିଏକି ହେଲେ ନୀତିଶ ରାଣା ଏବଂ ସୁୟଶ ଶର୍ମା। ତ କିଛି ଏଇଭଳି କେକେଆର ଷ୍ଟ୍ରାଟେଜି ହେଇପାରେ ଆଇପିଏଲ୍ 2025 ପାଇଁ। ବାକି ଆପଣଙ୍କ ମତ କ'ଣ କମେଣ୍ଟରେ ଜଣାଇବେ, କେକେଆର ପ୍ଲେଇଂ 11 କୋଉ ଭଳି ହେବ ଏବଂ କେକେଆର ଟିମ୍ କୋଉ ଖେଳାଳିମାନଙ୍କୁ ଟାର୍ଗେଟ କରିବ। ବାକି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା। ବାଇ ବାଇ।